ଟାଟା_ପାଓ୍ବାରର_ମନମାନୀ। ଅଢେଇ ବର୍ଷ ହେଲା ଅନ୍ଧାରରେ 18 ପରିବାର। ଦୀର୍ଘଦିନ ଧରି ବିଲ୍ ନେବାକୁ ଆସୁନାହାନ୍ତି କର୍ମଚାରୀ। ଏକାଥରକେ କାଟୁଛନ୍ତି ହଜାର ହଜାର ଟଙ୍କାର ବିଲ୍। ଘରେ ମିଟର ଲାଗିଛି, ହେଲେ କରେଣ୍ଟ ଆସୁନି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କମସଲା ପଞ୍ଚାୟତ ହରିହରପୁର ହରିଜନ ସାହିରେ ନାହିଁ ବିଜୁଳି। ବିଦ୍ୟୁତ ବିଭାଗର କର୍ମଚାରୀ ମାସକୁ ମାସ ଆସି ବିଲ୍ ଆଦାୟ କରୁନାହାନ୍ତି। ଆଉ ଏକାଥରକେ ବକେୟା 10,000 ଟଙ୍କାର ବିଲ୍ ଧରାଇ ଦେଉଛନ୍ତି। ଆଉ ଟଙ୍କା ପୈଠ କରିନପାରିଲେ ବିଦ୍ୟୁତ କାଟ କରୁଛନ୍ତି। ଫଳରେ ଅଢେଇ ବର୍ଷ ହେବ ଅନ୍ଧାରରେ ଜୀବନ କାଟୁଛନ୍ତି ଲୋକେ।
ପଇସା ପତ୍ର ଟିକେ ଦେଇପାରିଲେନି, କରୋନା ଟାଇମ୍ରେ ପଇସା ନେଲେନି, ଆଉ ତାପରେ ପଇସାଟା ଦିନକୁ ଦିନ ବଢ଼ିଗଲା। ଗରିବ ଲୋକମାନେ ଅଭାବ ଅନଟନରେ ଚଳୁଛନ୍ତି, ଦିନ ଖାଇବା ପାଇଁ ବି ମୁଠାଏ ପାଉନାହାନ୍ତି, ଆଉ ଏତେ ପଇସା ଗୁଡ଼େ କୁଆଡ଼ୁ ଦେବେ? ସେଥିପାଇଁ ବୋଲି ଲାଇନ୍ କାଟି ଦିଆଯାଇଛି ଆଜ୍ଞା। ରାତିରେ ସାପ ବେଙ୍ଗ ଯାହା ପଶି ପାରିବେ ଯୁଆଡ଼େ ଯାହା ଯେମିତି, ଏ ଘରୁ ଗୋଟେ ଘରେ ଥିଲେ ଆଉ ଗୋଟେ ଘରକୁ ବି ଯାଇପାରୁନାହାନ୍ତି, ବର୍ଷା ପାଣି ଏମିତି ହଇରାଣ ହରକତ ହେଇକିରି ବହୁତ ଅସୁବିଧାରେ ଚଳୁଛନ୍ତି। ଆଉ ଆଜ୍ଞା, ଆମେ ଯାହା ଦାବି କଲେ ବି ସୁଦ୍ଧା କାହା ପାଖରେ ଯାଇକି ଦାବି କରିବୁ, ଆମ କଥା କିଏ ଶୁଣିବ?
ଇଲେକ୍ଟ୍ରିକ୍ ବିଲ୍ ହେଇଛି ମୋର 11,800। 2 ବର୍ଷ ହେଲା ଲାଇନ୍ କଟା ହେଇଛି ନ ଦେବା ପରେ। ଆଉ କରୋନା ପାଇଁ ତ ବିଲ୍ ପାଇଁ ଆସିଲେ ନାହିଁ। ଆମକୁ ଆମେ ତ ଦେବୁ କେଉଁଠୁ? ଆସିଥିଲେ ସିନା ଦେବୁ। 2 ବର୍ଷ ଯାକ ଆସିଲେନି। ତାପରେ ଆମେ କିସ୍ତି ଦେବା ପାଇଁ ବି ଚାହିଁଲୁ, ସେ ଆସିଲେନି। ଆଉ ଏକା ବେଳେ ହେଲାକୁ ଆମକୁ ହେଉନି। କ'ଣ କେମିତି ଚଳୁଛୁ? ଲାଇନ୍ ଡୁବୁରି ତ ସେଇ ଡୁବୁରି ଫୁବୁରି ଏମିତି ନଳଠଣ ଲଗେଇକି ଚଳୁଛୁ ଆଉ।
ଏ ସାହିଟି ପାହାଡ଼ ତଳେ ଅବସ୍ଥିତ। ବନ୍ୟଜନ୍ତୁ ଭୟ ମଧ୍ୟ ରହିଛି। ସୂର୍ଯ୍ୟାସ୍ତ ପରେ ଚଳିବାରେ ନାନାଦି ସମସ୍ୟା ଉପୁଜୁଛି। ବିଜୁଳି ବିନା ଛଟପଟ ହେଉଛନ୍ତି ଅଧିବାସୀ। ଏନେଇ ଆମେ ଟାଟା ପାୱାର ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କରୋନା ହେଲା, ବିଲ୍ ପାଇଁ ଆଇଲେନି। ସେଇଠୁ ଘରକା କାର 8,000, କାର 10,000 ବଢ଼ିଗଲା ବିଲ୍ ନୁହଁ। ଆଉ ଏକାବେଳେ କ'ଣ କିଏ ଦେଇପାରିବ କି? ଆଉ ଏକାବେଳେ ଦେଇପାରିବେନି। ଆଉ ଯାହାଡ଼େ ମୂଲ ଚାଲ ଖଟିଲେ ଯାଇ ଖାଉଛୁ ଆମେ। ଆଉ ନଥିଲା ଲୋକ ଖଟିଲେ ଖାଇବୁ ନା ଆଉ ପୁଣି ଏତା କରିବୁ? ଆଉ ଏକାବେଳେ ପଇସାଟା ଦେଇପାରିବୁ କି?
ଏବେ ଆପଣଙ୍କର କ'ଣ ସମସ୍ୟା ହେଇଛି?
ଏବେ ସମସ୍ୟା ହେଇଛି, ଲାଇନ୍ କାଟି ଦେଇକି ନିଜେ ଯାଇଛନ୍ତି ଲାଇନ୍ ମାନେ। ଯିଏ ବିଲ୍ ଦେଇନାହାନ୍ତି ବୋଲି, ପଇସା ଦେଇନାହାନ୍ତି ବୋଲି କାଟି ଦେଇଛି। ମୋର 6,000 ଥିଲା ବିଲ୍, 6,000 ଦେଲା ଯେଉଁ ଥିଲା ସେଥିରୁ 3,000 ଦେଲି। ଲାଇନ୍ ଯେଉଁ ଲଗେଇଲେ 3,000 ଦେଲି। 3,000 ଦେଲା ପରେ ହିଁ ପୁଣି 6,000 ବିଲ୍ ଆସିଲା।
ହରିହରପୁର ଗାଁର 18 ପରିବାର ଅଢେଇ ବର୍ଷ ହେବ ଅନ୍ଧାରରେ ଥିବାବେଳେ ଆମେ ଯୋଗାଯୋଗ କରିଥିଲୁ ବିଦ୍ୟୁତ ବିଭାଗର ଯନ୍ତ୍ରୀଙ୍କ ସହିତ। ଘଟଣାର ତଦନ୍ତ କରି ତୁରନ୍ତ ବିଦ୍ୟୁତ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ କ୍ୟାମେରା ସାମ୍ନାରେ କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି। ଫଳରେ କେବେ ମିଳିବ ବିଦ୍ୟୁତ ତାକୁ ହିଁ ଅପେକ୍ଷା। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।